ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆଁ ଗ୍ରାମର ବିଜେଡି ଦଳ ତରଫରୁ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ତରୁଆ ସରପଞ୍ଚ ବଳରାମ ବେହେରାଙ୍କ ସଂଯୋଜନାରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ମଦନ ମୋହନ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରାଜେନ୍ଦ୍ର ରାଉତ ଯୋଗଦେଇ ତରୁଆ ଖେଳ ପଡ଼ିଆ ଓ ନୂତନ ଆୟୁର୍ବେଦ ଡାକ୍ତରଖାନା ପରିସରରେ ନଡ଼ିଆ, ଆମ୍ବ, ପିଜୁଳି, କଇଥ ଔଷଧୀୟ ଗଛ 200ରୁ ଉର୍ଦ୍ଧ୍ୱ ଗଛ ରୋପଣ କରାଯାଇଛି।
ଯୁବକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଏ ସାମାଜିକ ବନୀକରଣ କାର୍ଯ୍ୟକ୍ରମରେ ଆମେ ସବୁ ଯୋଗ ଦେଇଥିଲୁ। ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଅଛନ୍ତି ଆମ ଚେୟାରମ୍ୟାନଙ୍କ ପ୍ରତିନିଧି ମଦନ ମୋହନ ସାହୁ, ଆମ ବ୍ଲକର ସଭାପତି ଶ୍ରୀଯୁକ୍ତ ମନ୍ମଥ କୁମାର ରାଉତ, ସର୍ବୋପରି ଏ ପଞ୍ଚାୟତର ସରପଞ୍ଚ ବଳରାମ ସାହୁ ଆଉ ସବୁ ମୁରବୀମାନେ, ଯୁବକ ଛାତ୍ର ସମସ୍ତେ ଅଛନ୍ତି। ତାଙ୍କର ଗୋଟେ କାର୍ଯ୍ୟକ୍ରମ ଆଜି 200 ଆମ୍ବ, ନଡ଼ିଆ, ପିଜୁଳି, ପଣସ, ସପୁରୀ ଏଇ ଫଳ ଜାତୀୟ ଗଛ କିଛି ଏବଂ ଆମ୍ବ ତା ସାଙ୍ଗରେ ରହିଲା ନଡ଼ିଆ, ଇଏ ସବୁ ଗଛ ସବୁ ଲଗେଇଛନ୍ତି। କେବଳ ଫଳ ଜାତୀୟ ଗଛ ହିଁ ଲଗେଇଛନ୍ତି। ଗୋଟେ ଭଲ ବଢ଼ିଆ କାର୍ଯ୍ୟକ୍ରମଟା ହେଇଛି, ସବୁ ଲୋକଙ୍କର ସହଯୋଗ ରହିଛି। ମୋର ଏତେ ବଡ଼ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଗଛ କେମିତି ବଞ୍ଚି ରହିବ ସେଥିପାଇଁ ଆମର ଆଲୋଚନା, ସମସ୍ତେ ଗୋଟେ ଗୋଟେ ଗଛର ଦାୟିତ୍ୱ ନେବେ ଆଉ ସବୁ ଗଛ ବଞ୍ଚି ରହିବ। ଆସନ୍ତା ବର୍ଷ ଆମେ ଦେଖିବୁ, ଯଦି କେଉଁଟା ଗୋଟେ ଦୁଇଟା କମିଯାଇଥିବ ପୁଣି ଗ୍ୟାପ୍ ଫିଲିଂ କରିକି ସବୁ ଗଛକୁ ବଞ୍ଚେଇକି ରଖିବୁ। ସମାଜରେ ଯେଉଁ ଜଙ୍ଗଲର ଧ୍ୱଂସ ହେଉଛି, ଅକ୍ସିଜେନର ଅଭାବ ରହୁଛି, ସେଥିପାଇଁ ସବୁ ଜାଗାରେ କିଛି କିଛି ଗଛ ଲଗାଇବା। ସମସ୍ତେ ଯଦି ଗୋଟେ ଗଛ ଲଗାଇବା ତାହେଲେ ଏ ସମସ୍ୟାର ଆମେ ଦୂର କରିପାରିବା। ଓଜନ ସ୍ତରରେ ଯେଉଁ ଗ୍ୟାପ୍ ହେଇଥିଲା ତାହା ଆଜି ପୂରଣ ହେଇଯାଇଛି, ଯଦି ଆମେ ଖୁସି ସେଥିପାଇଁ। କାରଣ ସେଭଳି କିଛି ସମସ୍ୟା ନ ରହୁ ସେଥିପାଇଁ ସମସ୍ତେ କିଛି ଗଛ ଲଗାଇବା। ବାଡ଼ି ଘରେ ଗଛ ଲଗାନ୍ତୁ, ରାସ୍ତାଘାଟରେ ଗଛ ଲଗାନ୍ତୁ, ପଡ଼ିଆରେ ଗଛ ଲଗାନ୍ତୁ, ଏହା ଆମେ ସମସ୍ତଙ୍କୁ ପ୍ରବର୍ତ୍ତାଉଛୁ।
ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପାତ୍ର ନିଜ ଅଭିଭାଷଣରେ ଯୁବ ସମାଜକୁ ପରିବେଶ ସୁରକ୍ଷିତ ରଖିବା ପାଇଁ ଅଧିକରୁ ଅଧିକ ଚାରା ରୋପଣ କରିବାକୁ ଆହ୍ୱାନ କରିଥିଲେ। ବୃକ୍ଷରୋପଣ କରିବା ସହ ପରିବେଶର ଯତ୍ନ ଓ ତାହାର ସୁରକ୍ଷା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ତାହାର ସମ୍ପୂର୍ଣ୍ଣ ଯତ୍ନ ନେଇ ପରିବେଶ ସୁରକ୍ଷା ଦିଗରେ ସହଯୋଗ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତରୁଆ ବିଜୁ ଯୁବ ଜନତା ଓ ଛାତ୍ର ସଂଗଠନର ସମସ୍ତ ସଦସ୍ୟ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।